ଟାଇମ୍ ହେଇଗଲା 8:40। ପ୍ଲାନ୍ ଥିଲା ଜଲ୍ଦି ବାହାରିବାର, ଟିକେ ଲେଟ୍ ହେଇଗଲା। ଏବେ ଯିବା ମନ୍ଦିର। ଆଜି କ୍ଲାଉଡ୍ ବି ଠିକ୍ ଅଛି, ୱେଦର ବି ଠିକ୍ ଅଛି, ଖରା ହେବନି ଜଲ୍ଦି। ଆସିଗଲା ଆମ ଏକାମ୍ରନାଥ ଟେମ୍ପଲ୍। ଏଇଟା ହେଉଛି ଏଣ୍ଟ୍ରାନ୍ସ। ଏଇଠି ସବୁ ବସ୍ ଫସ୍ ପାର୍କିଂ ହୁଏ, ଯେ ଟୁରିଷ୍ଟ ଆସନ୍ତି। ବହୁତ ବଡ଼ ମନ୍ଦିର ହେଇଛି ଏଇଟା। ଆକ୍ଚୁଆଲି ମନ୍ଦିର ନୁହଁ, ମନ୍ଦିର ଭିତରେ କାଞ୍ଚିପୁରମରେ ଏମିତି ହିଁ ସବୁ ଷ୍ଟାର୍ଟିଂରେ ଏଣ୍ଟ୍ରାନ୍ସଟା ହେଉଛି ବହୁତ ବଡ଼, ହେଲେ ଭିତରେ ମନ୍ଦିରର ହାଇଟ୍ ହେଉଛି ସାନ। ଏଇଟା ଆକ୍ଚୁଆଲି ଏଣ୍ଟ୍ରାନ୍ସଟା। ଗେଟ୍ଟା କେଡ଼େ ବଡ଼ ଦେଖୁଛନ୍ତି ତ, ବହୁତ ବଡ଼ ସାଇଜ୍ରେ ହେଇଛି। ଗୋଟେ ବଡ଼ ପୋଷ୍ଟର ଲଗା ହେଇଛି। ଆକ୍ଚୁଆଲି ଏହାର ମିନିଂ ହେଉଛି, ହେଲେ କାଞ୍ଚି ମା ଶିବଙ୍କୁ ଗୋଟେ ଆମ୍ବ ଗଛ ତଳେ ପୂଜା କରିଥିଲେ ଆଉ ତାଙ୍କୁ ପାଇଥିଲେ, ସେଇଥିପାଇଁ ମନ୍ଦିର ତିଆରି ହେଇଛି। କୁହାଯାଏ ଯେ ଆମ୍ବ ଗଛ ଏବେ ବି ସେଠି ଅଛି। ସେଟା 3000 ବର୍ଷ ପୁରୁଣା ଆମ୍ବ ଗଛ। ସେ ଆମ୍ବ ଗଛର ଗଣ୍ଡି ମନ୍ଦିର ଭିତରେ ଅଛି। ସେଇଟା ମୁଁ ଦେଖେଇଦେବି ଗଲେ। ଆକ୍ଚୁଆଲି ଏକାମ୍ରନାଥ ମିନିଂ କ'ଣ? ଏକ ମିନ୍ସ ଏକ, ଆମ୍ର ମିନ୍ସ ଆମ୍ବ ଗଛ, ଗୋଟେ ଆମ୍ବ ଗଛ। ସେଇଥିପାଇଁ ମନ୍ଦିର ନାଁ ହେଇଛି ଏକାମ୍ରନାଥ। ଏଇଟା ହେଉଛି ଏଣ୍ଟ୍ରାନ୍ସ। ଏଠି ଯେତେବେଳେ କିଛି ଫେଷ୍ଟିଭାଲ ହୁଏ, ଏଇଠି ଦୋଳି ପଡ଼େ, ସବୁ ମାର୍କେଟ ଏଇଠି ହିଁ ପଡ଼େ। ଇଭିନିଂରେ ଭ୍ୟୁ ମସ୍ତ ଆସେ। ଚାରିପଟେ ଲାଇଟ୍ ଲଗା ହେଇଛି, କଲରଫୁଲ୍ ଲାଇଟ୍ ପୁରା ଲଗା ହେଇଛି। ଇଭିନିଂରେ ପୁରା ମନ୍ଦିର ଲାଇଟ୍ରେ ଫୁଲ୍ ହେଇଯାଏ, କଲରଫୁଲ୍ ଲାଇଟ୍ରେ। ଏଇଠୁ ଷ୍ଟାର୍ଟ। ଆକ୍ଚୁଆଲ ଭଗବାନ ଜି ସେଇଠି ଅଛନ୍ତି। ସେ ଭିତରେ ପୁରା ବଡ଼ ଗୋଟେ ଏରିଆ ଅଛି, ଭିତରକୁ ଗଲେ ଆପଣ ଜାଣିପାରିବେ। ଏଇଠି ଗୋଟେ ବଡ଼ ମଣ୍ଡପ ଅଛି। ଏଇଠି ଫେଷ୍ଟିଭାଲ ବହୁତ ସାରା ହୁଏ। ସବୁ ଅଛନ୍ତି ଏଇଠି ଆମର। ସକାଳୁ ସକାଳୁ ପୁରା ଲୋକ ଭିଡ଼। ଭିଡ଼ିଓ ସୁଟ୍ କରୁଥିଲି। ୟାଙ୍କର ଗୋଟେ ରୁଲ୍ ଅଛି କି ଭିତରେ ୱିଦାଉଟ୍ ପେମେଣ୍ଟ ଭିଡ଼ିଓ ସୁଟ୍ କରିହେବନି। ଗୋଟେ ଟିକେଟ୍ ନେଉଛନ୍ତି DSLR ପାଇଁ 40 ରୁପିଜ୍ ଆଉ ମୋବାଇଲ ପାଇଁ 20 ରୁପିଜ୍। ଆକ୍ଚୁଆଲି ମୁଁ କ୍ୟାସ୍ ହିଁ ଆଣିନଥିଲି। ମୁଁ କହିଲି ଅନଲାଇନ୍ ପେମେଣ୍ଟ ହେବ। ସେ କହିଲେ ନାଇଁ, ଅନଲାଇନ୍ ହେବନି। ତ ଗୋଟେ ସାଙ୍ଗକୁ ଫୋନ୍ କରିଛି, ସେ କ୍ୟାସ୍ ଆଣିବ, ତାପରେ ଯାଇକି ମୁଁ ଭିତରେ ସୁଟ୍ କରିବି। ଏଇ ପିଲା ପଇସା ଆଣିଛି। Thank bro. Ticket ମିଳିଯାଇଛି, ଏବେ ଫ୍ରିଲି ସୁଟ୍ କରିହେବ ଭିତରେ ପୁରା। ହେଲେ ମେନ୍ ମନ୍ଦିର ଭିତରକୁ ସେ ଆଲାଉ କରିବେନି। ମନ୍ଦିର ଚାରିପଟେ ଯେଉଁ ଅଛି ଜାଗା, ସେଇଠି ତୁମେ ସୁଟ୍ କରିପାରିବ। ଖତରା ହେଇଛି ଷ୍ଟ୍ରକ୍ଚର ପୁରା। ପୁରା ଗୋଟେ ସ୍କୋୟାର ହେଇକି ଶିବଲିଙ୍ଗ ଏଇଠି ଏବେ ପୁରା ଅଛି, ପୁରା ସ୍କୋୟାର, ବହୁତ ବଡ଼ ଏରିଆ। କେତେଟା ମୁଁ ଆକ୍ଚୁଆଲି କାଉଣ୍ଟ କରିନି। ଯଦି ଇନଫର୍ମେସନ୍ ମୋତେ ମିଳିଲା, ମୁଁ ପ୍ରୋଭାଇଡ଼ କରିଦେବି କେତେଟା ଟୋଟାଲ ଶିବଲିଙ୍ଗ ଅଛି। ଭାବୁଛି 108ଟା ଥିବ। ଖତରା ହେଇଛି ପୁରା ଏରିଆଟା, ଷ୍ଟ୍ରକ୍ଚର। ଏଇଗୁଡ଼ା ସବୁ ଫେଷ୍ଟିଭାଲ ଯେଉଁ ବାହାରେ ସବୁ ରଥ, ଆମର ଯେମିତି ରଥଯାତ୍ରା ହୁଏ, ୟାଙ୍କର ସେମିତି ଗୋଟେ ଗୋଟେ ଯାତ୍ରା ହୁଏ। ଏସବୁ ବାହାରନ୍ତି ଫେଷ୍ଟିଭାଲରେ ଏସବୁ ଷ୍ଟାଚୁ। ଖତରା ହେଇଛି। ଶିବରାତ୍ରିରେ ଏ ସବୁ ଶିବଲିଙ୍ଗ ଉପରେ ପାଣି ଢଳାଯାଏ, ସବୁ ଲିଙ୍ଗକୁ ଡ୍ରେସଅପ୍ କରାଯାଏ ପୁରା। ଇଚ୍ଛା ହେଉଛି ଏଠି ବସିଯିବା ପାଇଁ। ଏ ପୁରା ଶାନ୍ତ।
108ଟା ହିଁ ଅଛି। ଜଣେ ନନାଙ୍କୁ ଏଠି ପଚାରିଲି, ସେ କହିଲେ 108ଟା ହିଁ ଏଠି ଶିବଲିଙ୍ଗ ଅଛି। ଏଇଠି ପୁରା ଷ୍ଟାର୍ଟ ହେଇଛି, ପୁରା ଏମିତି ଗୋଟେ ବଡ଼ ସ୍କୋୟାର ଅଛି, 108ଟା ଶିବଲିଙ୍ଗ ଆଉ ମଝିରେ ଭଗବାନଜୀ ଅଛନ୍ତି। କିଛି ବି ଜିନିଷ, ଭୋଗ କିଛି ବି ସବୁବେଳେ କ୍ୟାସ୍ ହିଁ ୟୁଜ୍ ହୁଏ, ଅନଲାଇନ୍ ପେମେଣ୍ଟ କିଛି ବି ୟୁଜ୍ ହେଉନି। ତ କ୍ୟାସ୍ ନେଇକି ଆସିବେ। ମୁଁ ଆପଣଙ୍କୁ ଯେଉଁ କହିଥିଲି 3000 ବର୍ଷଟା, ଆକ୍ଚୁଆଲି 3500 ବର୍ଷ ପୁରୁଣା। ଇଏ ହେଉଛି ସେଇ ଆମ୍ବ ଗଛ, ଆମ୍ବ ଗଛର ଗଣ୍ଡି। କାଞ୍ଚି ଆମା ଶିବ ଠାକୁରଙ୍କୁ ପୂଜା କରି ଏଇ ମନ୍ଦିର, ଏଇ ଗଛ ତଳେ ଶିବ ଠାକୁରଙ୍କୁ ବାହାଘର ହେଇଥିଲେ। ଏଇଟା ହେଉଛି ମେନ୍ ମନ୍ଦିର। ଏ ଭିତରେ କ୍ୟାମେରା ଆଲାଉ ନାହିଁ। ବହୁତ ଲମ୍ବା ଲାଇନ୍ ଲାଗିଛି। ତ ଏ ମନ୍ଦିରରୁ ଆସିଲୁ। ଇଏ ଓଡ଼ିଆ ବୁଝୁନି, ଓଡ଼ିଆ ବୁଝୁଛୁ? ତାମିଲ, ତାମିଲ, ଓଡ଼ିଆ ତିରିଆଦା, ଓଡ଼ିଆ ବୁଝୁନି। ତ ଏବେ ମନ୍ଦିରରୁ ବାହାରିବୁ। ବ୍ଲଗ୍ ଆକ୍ଚୁଆଲି କାଲି ଆସିପାରେ। ବଢ଼ିଆ ଥିଲା ମନ୍ଦିର। ଭିଡ଼ ବି ଏଠି ସବୁଦିନ ହିଁ ଏମିତି ରୁହେ, ଆଉ ଶିବରାତ୍ରି ଟାଇମ୍ ତ। ଠିକ୍ ଅଛି, ଏ ବାହାରିବା। ତ ଏବେ ମନ୍ଦିରରୁ ବାହାରିବା ଟାଇମ୍ ହେଇଗଲା। ଏଇଟା ଥିଲା ମନ୍ଦିର, ବଢ଼ିଆ ଲାଗିଲା। ଭିତରେ ପୁରା ଶାନ୍ତ। ବହୁତ ବର୍ଷ ପୁରୁଣା ମନ୍ଦିର ଇଏ। ଏଇ ପିଲା ଯୋଗୁଁ ଆଜି ଭିଡ଼ିଓ ସୁଟ୍ ହେଲା। Bro, thanks bro for 20 rupees. ଫେରିବା ଟାଇମ୍ ଆସିଗଲା। ଶିବରାତ୍ରିକୁ ସିଓର ଏଠିକି ଆସିବାକୁ ପଡ଼ିବ। ସବୁଦିନ ଏଠି ଏମିତି ଭିଡ଼ ଲାଗି ରହେ ସବୁଦିନ। ଭୋକ ଲାଗୁଥିଲା, ଏ ମସରୁମ୍ ପପ୍ ଖିଆ ହବ। ସାର୍, ସାପଡ଼େ ସାର୍। ଖାଇବା ଆସିଯାଇଛି, ମସରୁମ୍ ପପ୍, ପନିର ପପ୍ ଆଉ ଗୋଟେ କେକ୍। ଏଇଟା ବଢ଼ିଆ ବେକରୀ ସପ୍ଟା। ବଢ଼ିଆ ବେକରୀ ସପ୍ଟା, ନିଟ୍ ଆଣ୍ଡ କ୍ଲିନ୍, ସବୁ ଜିନିଷ ରଖିଛି, ଭଲ ଲାଗିଲା।